ହେଲେ ଅଭି ଭାଇ ପାଇବେ କେମିତି? ଆମେ ବି ତ ଗୋଲୁକୁ ସବୁଆଡ଼େ ଖୋଜି ସାରିଛୁ।
ମୁଁ ଜାଣିନି କେମିତି, କିନ୍ତୁ ମୋ ମନ କହୁଛି ସେ ନିଶ୍ଚୟ ପାଇବେ। ମୁଁ ପ୍ରଭୁ ଜଗନ୍ନାଥଙ୍କୁ ବି ଡାକିଛି, ଅଭି ତାଙ୍କ ପୁଅକୁ ନିଶ୍ଚୟ ଫେରେଇ ଆଣିବେ, ନିଶ୍ଚୟ ଫେରେଇ ଆଣିବେ।
ତମେ ଦି ଜଣ କ'ଣ ପରସ୍ପରକୁ ଜାଣ?
ନନା, ଇଏ ମୋ ପୁଅ ଗୋଲୁ। ଦୁର୍ଭାଗ୍ୟବଶତଃ ମୁଁ ମୋ ପରିବାର ପାଖରୁ ଅଲଗା ହେଇଯାଇଥିଲି, କିନ୍ତୁ ଆଜି ବହୁତ ଦିନ ପରେ ମୁଁ ମୋ ପରିବାରକୁ ଯାଇକି ଦେଖିବି। ଆଜି ଜଗନ୍ନାଥଙ୍କର ବାହୁଡ଼ା ଯାତ୍ରା ପରି ପବିତ୍ର ଦିନରେ ମୁଁ ମୋ ପରିବାର ପାଖରେ ପହଞ୍ଚିଯିବି। ଆଉ ଇଏ ବୋଧେ ସେଇ ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ, ଆଉ କିଛି ବି ନୁହଁ।
ହିରୋ, ତ ତମେ ସବୁ କ'ଣ କହିଯାଉଛ? ତମେ ତ ସବୁବେଳେ ଆମ ସହିତ ଥିଲ, ପୁଣି ଫ୍ୟାମିଲି ଠାରୁ ଅଲଗା ଥିଲ ବୋଲି କ'ଣ ପାଇଁ କହୁଛ?
ଆକୁ ଦେଖ, ଏ ଫଟୋ ଏଇ ରଥଯାତ୍ରାରେ ଉଠା ହେଇଛି। ତମେ ନଥିଲେ ବି ତମର ସେ ଡୁପ୍ଲିକେଟ୍ ତମ କାମ କରୁଛି, ତମ ପରିବାର ସାଙ୍ଗରେ ରହୁଛି ଆଉ ତମ ସ୍ତ୍ରୀ ସାଙ୍ଗରେ ବି।
ଜଣା ପଡ଼ୁଛି ତମେ ବୋଧେ ସବୁ କଥା ପୁଣି ଭୁଲିଛ। ତମେ କ'ଣ ତମ ମେଡ଼ିସିନ ଠିକ୍ ଟାଇମ୍ରେ ଖାଉନ କି? ଆମେ ସମସ୍ତେ ମିଶିକି ବାହୁଡ଼ା ଯାତ୍ରା ଦେଖିବା ପାଇଁ ଯାଇଥିଲେ, ତମର କ'ଣ ମନେ ନାହିଁ? ମୁଁ ଆଉ ଅନ୍ୟମାନଙ୍କୁ ଖୋଜି ପାଉନି, ମୁଁ କେମିତି ଘରକୁ ଯିବି ମୁଁ ଭାବିପାରୁନି। ସେଥିପାଇଁ ମୁଁ ଏ ମନ୍ଦିରକୁ ଚାଲି ଆସିଲି। ଆଉ ମୁଁ ଜାଣିଛି ଭଗବାନ ନିଶ୍ଚୟ ଗୋଟେ ଚମତ୍କାର କରିବେ, ଆଉ ତମେ ମୋତେ ମିଳିଗଲ।
ଇଏ ତମ ଭୁଲ ନୁହେଁ ଗୋଲୁ, ମୁଁ ଜାଣିଛି ଯେ ବହୁତ ବଡ଼ ଗେମ୍ ଚାଲିଛି। ଏବେ ମୋତେ ଜାଣିବା ପାଇଁ ହିଁ ପଡ଼ିବ ସତରେ କ'ଣ ମୋ ଘରେ ଜଣେ ଡୁପ୍ଲିକେଟ୍ ରହୁଛି। ଗୋଲୁ, ତମର କିଛି ବି ଭୁଲ ନାହିଁ ବାବା, ଭୁଲ ତ ମୋର।
ଛାଡ଼, ତମେ ମୋତେ ମିଳିଗଲ, ମୁଁ ବହୁତ ଖୁସି ଅଛି। ହିରୋ, ତମ ମାମାଙ୍କୁ ଫୋନ୍ କର, ତମେ କୁହ ମୁଁ ତମ ପାଖରେ ଅଛି। ମାମା ସେଠି ମୋତେ ନେବା ପାଇଁ ବହୁତ ବ୍ୟସ୍ତରେ ଥିବେ, ତମ ମାମାଙ୍କୁ କଲ୍ କର।
କିନ୍ତୁ ମୋ ପାଖରେ ଫୋନ୍ ନାହିଁ, ତ ମୋ ମାମାଙ୍କୁ କଲ୍ କରିପାରିବିନି।
କିନ୍ତୁ ଘରୁ ଆସିଲା ଟାଇମ୍ରେ ତମେ ତମ ଫୋନ୍ ସାଙ୍ଗରେ ଆଣିଥିଲ। ତମେ ଯେତେବେଳେ ଘରୁ ଆସିଲ ତମେ ତ ଅଲଗା ଗୋଟେ ଡ୍ରେସ୍ ପିନ୍ଧିଥିଲ, ଏଇ ଡ୍ରେସ୍ ପିନ୍ଧିନଥିଲ।
ତୁମକୁ ତୁମର ସବୁ ପ୍ରଶ୍ନର ଉତ୍ତର ମିଳିଯିବ। ଆମେ ଘରେ ପହଞ୍ଚିବା ପରେ ସବୁକିଛି ମିଳିଯିବ।
କିନ୍ତୁ ହିରୋ, ଆମେ ଘରକୁ କେମିତି ଯିବା?
Don't worry, ମୁଁ ଅଛି ନା, ଆମେ ଘରକୁ ଯିବା। ଖାଲି ଏବେ ପ୍ରୋବ୍ଲେମ୍ ହେଲା ଯେ ମୋ ପାଖରେ ପଇସା ନାହିଁ।
ସତରେ କ'ଣ ତମେ ହଜି ଯାଇଛ?
ଇଏ ବହୁତ ଲମ୍ବା କାହାଣୀ, ମୁଁ ଆପଣଙ୍କୁ ଏବେ ସବୁ କଥା କହିପାରିବିନି। ମୁଁ ଖାଲି ଏବେ ଏତିକି ଚାହୁଁଛି ଯେ ଯେତେ ଶୀଘ୍ର ସମ୍ଭବ ମୁଁ ଯାଇକି ମୋ ଘରେ ପହଞ୍ଚିବି। ନା ନା, ଆପଣ ମୋତେ ପ୍ଲିଜ୍ କିଛି ଟଙ୍କା ଦେଇପାରିବେ? ନହେଲେ ଆମ ଦୁଇ ଜଣଙ୍କର ଘରେ ପହଞ୍ଚିବାର କିଛି ବ୍ୟବସ୍ଥା କରିଦିଅନ୍ତୁ। ମୁଁ ଆପଣଙ୍କର ଏ ଉପକାର କେବେ ବି ଭୁଲି ପାରିବିନି, ପ୍ଲିଜ୍।
ତମେ ଏଠି ରୁହ, ମୁଁ କାହାକୁ କହୁଛି ପୋଲିସକି ଫୋନ୍ କରିବ। ଥରେ ପୋଲିସ ଆସିଗଲେ ତମମାନଙ୍କର ଆଉ କିଛି ଅସୁବିଧା ହେବନି।
ଧନ୍ୟବାଦ, ଧନ୍ୟବାଦ।
ନାଇଁ, ଆଉ ନୁହଁ, ମୁଁ ଆଉ ଗୋଟିଏ ବି ମିନିଟ୍ ଅପେକ୍ଷା କରି ରହିପାରିବିନି। ଆରେ, ଆମ ପିଲାଟା ଆଖି ସାମ୍ନାରେ କୁଆଡ଼େ ଚାଲିଗଲା। ଆମେ ସମସ୍ତେ ଏତେ ବ୍ୟସ୍ତ ଥିଲୁ ଯେ ତାପରେ ଟିକେ କେହି ନଜର ବି ରଖିପାରିଲୁନି। ଯେତିକି ଅପେକ୍ଷା କରିବାର ଥିଲା କଲି। ସେମାନେ କୋଉଠି ଅଛନ୍ତି, କୋଉ ଜାଗାରେ ଗୋଲୁକୁ ଖୋଜାଖୋଜି କରୁଛନ୍ତି, ମୁଁ କିଛି ବି ଜାଣିନି। ନାଇଁ ନାଇଁ, ମୁଁ ଏବେ ନିଜେ ଯାଇ ଖୋଜିବି।
ବାବା, ବାବା, ତମେ ଯଦି ଏବେ ଧୈର୍ଯ୍ୟ ନ ଧରିବ ତାହେଲେ ଆଗକୁ ବହୁତ ବଡ଼ ପ୍ରୋବ୍ଲେମ୍ କ୍ରିଏଟ୍ ହେଇପାରେ। ମୋ ଅନୁସାରେ ଏବେ ଆମେ ରାଗିନୀ ଦିଦି ଆଉ ଭାଉଜ କେଉଁଠି ଅଛନ୍ତି ସେଇଟା ବୁଝିବାକୁ ପଡ଼ିବ।
ସନି, ତୁ ସେମାନଙ୍କୁ କଲ୍ କରୁନୁ।
ହ୍ୟାଲୋ ଭାଉଜ, କିଛି ଖବର ମିଳିଲା? ନା, ଆସିନି। ହଁ, ତମେ ଭଲରେ ଘରକୁ ଫେରି ଆସ।
କ'ଣ କହିଲା ସେ?
ସେମାନେ ଘରକୁ ଫେରି ଆସୁଛନ୍ତି, ଗୋଲୁର କିଛି ଖବର ମିଳିଲାନି।
ଆରେ, ସେମାନେ ଅଭିର ଖବର ପାଇଲେ କି ନାହିଁ?
ନା ଜେଜେମା, ଭାଇର ବି କିଛି ଖବର ମିଳିଲାନି। ଓଲଟା ସେମାନେ ମୋତେ ପଚାରୁଥିଲେ ଭାଇ ଘରକୁ ପହଞ୍ଚିଲା ନା ନାହିଁ।
ଆଚ୍ଛା, ତାହେଲେ ତୁ ଅଭିକୁ କଲ୍ କରେ।
ହଁ, ଭାଇର ଫୋନ୍ ରିଙ୍ଗ ହେଉଛି, ହେଲେ ସେ ରିସିଭ୍ କରୁନି।
ଏ ଅଭି ବି ବୁଝିବା ଦରକାର ନା, ଆମେ ସମସ୍ତେ ଏଠି କେତେ ଟେନସନରେ ଥିବୁ।
ତାହେଲେ ବାବା, ଏବେ ଆମେ କ'ଣ କରିବା?
କ'ଣ କରିବା ମୋତେ ପଚାରୁଛୁ କ'ଣ? ଚାଲ ଆମେ ମିଶିକି ଯିବା, ଦେଖିବା କ'ଣ ହଉଛି, ଚାଲ।
ମାନି, ମାନି, ମତେ ଲାଗୁଛି ଏ ପରିବାର ଉପରେ କାହାର ଅଭିଶାପ ପଡ଼ିଲା। ପ୍ରତିଥର ଯେତେବେଳେ ଏ ଘର ପାଇଁ କିଛି ଗୋଟେ ଖୁସିର ସମୟ ଆସୁଛି, ଠିକ ସେତିକି ବେଳେ ଏମିତି କିଛି ଘଟଣା ଘଟୁଛି, ସବୁ ଖୁସି କୁଆଡ଼େ ହଜି ଯାଉଛି। ହେ ଜଗନ୍ନାଥ, ଏ ଶେଷ ଜୀବନରେ ମତେ ଆଉ କଣ ଦେଖିବାକୁ ବାକି ରହିଲା?
ଆପଣ ବ୍ୟସ୍ତ ହୁଅନ୍ତୁନି ଜେଜେମା, ଅଭି ଗୋଲୁକୁ ନିଶ୍ଚୟ ଫେରେଇ ଆଣିବେ, ସେ ଯାହା ବି ହେଇଯାଉ ନା କାହିଁକି। ଆମେ ସିନା କେହି ଗୋଲୁକୁ ଖୋଜିକି ପାଇଲେନି, କିନ୍ତୁ ସେ ନିଶ୍ଚୟ ଗୋଲୁକୁ ଫେରେଇ ଆଣିବେ, ସେ ବିଶ୍ୱାସ ମୋର ଅଛି ଜେଜେମା।
ହେଲେ ଅଭି ଭାଇ ପାଇବେ କେମିତି? ଆମେ ବି ତ ଗୋଲୁକୁ ସବୁଆଡ଼େ ଖୋଜି ସାରିଛୁ।
ମୁଁ ଜାଣିନି କେମିତି, କିନ୍ତୁ ମୋ ମନ କହୁଛି ସେ ନିଶ୍ଚୟ ପାଇବେ। ମୁଁ ପ୍ରଭୁ ଜଗନ୍ନାଥଙ୍କୁ ବି ଡାକିଛି, ଅଭି ତାଙ୍କ ପୁଅକୁ ନିଶ୍ଚୟ ଫେରେଇ ଆଣିବେ, ନିଶ୍ଚୟ ଫେରେଇ ଆଣିବେ।
ପ୍ରଭୁ, ମୋ ଭାଇକୁ ଫେରେଇ ଆଣ। ଯୋଉ ପର୍ଯ୍ୟନ୍ତ ଗୋଲୁ ନ ଫେରିଛି ସେ ପର୍ଯ୍ୟନ୍ତ ମୁଁ ଏଠୁ କୁଆଡ଼େ ଯିବିନି।
ଜାହ୍ନବୀ ମାମା, ତୁ ଭଗବାନଙ୍କୁ ପ୍ରାର୍ଥନା କରିଛୁ ନା? ଦେଖିବୁ ଭଗବାନ ତୋ ଡାକ ନିଶ୍ଚୟ ଶୁଣିବେ ଆଉ ତୋ ଭାଇକୁ ଘରକୁ ଫେରେଇ ଆଣିବେ। ତୁ କାନ୍ଦନା, କାନ୍ଦନା, ଚାଲୁ ଉଠେ, ଉଠୁ।
ନା ମାମା, ଗୋଲୁ ନ ଫେରିବା ଯାଏ ମୁଁ ଏଠୁ କୁଆଡ଼େ ଯିବିନି। ମୁଁ ଠାକୁରଙ୍କୁ କହିଛି।
ମୁଁ ବି ଜାହ୍ନବୀ ସହିତ ଏଠି ବସିବି ଆଉ ଠାକୁରଙ୍କୁ ଡାକିବି।